ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠାରୁ ବଡ଼ ରିଆଲିଟି ଶୋ ରଜର ସବୁଠୁ ବଡ଼ ସେଲିବ୍ରେସନକୁ, ଡାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ୍ 6। ଦର୍ଶକ ବନ୍ଧୁ, ରଜ ସୁନ୍ଦରୀର ଏ ମଞ୍ଚ, ରଜର ଏଇ ସେଲିବ୍ରେସନ କେବଳ ଗୋଟିଏ ମଞ୍ଚ ନୁହଁ, ଅନେକ ସାଧାରଣ ଝିଅଙ୍କର ସ୍ୱପ୍ନକୁ ପୂରଣ କରିବାର ଏବଂ ଷ୍ଟାର କରିବାର ଏହା ହେଉଛି ଏକ ମଞ୍ଚ। ଆଉ ଯାହାକୁ ପାଥେୟ କରି ପୂର୍ବରୁ ମଧ୍ୟ ସିଜନ୍ସରେ ଆସିଥିବା କଣ୍ଟେଷ୍ଟେଣ୍ଟ ମାନେ ଆଜି ଷ୍ଟାର ହେଇଛନ୍ତି, ବିଭିନ୍ନ ପରଦାରେ ଆପଣମାନଙ୍କ ମନ କିଣୁଛନ୍ତି। ଆଉ ଅନେକ ଏମିତି ଚେହେରା ଯାହାଙ୍କୁ ଆପଣମାନେ ସିଦ୍ଧାର୍ଥ ଟିଭିର ମେଗା ଧାରାବାହିକରେ ପ୍ରୋଟାଗନିଷ୍ଟ ହିସାବରେ ମଧ୍ୟ ଖୁବ୍ ଭଲ ପାଇବା ଦେଇଛନ୍ତି। ସେମିତି କିଛି ନୂଆ କାହାଣୀ ଲେଖିବା ପାଇଁ ଏବଂ ଆମର ଏଇ ଇତିହାସରେ କିଛି ନୂଆ ଫରଦ ଯୋଡ଼ିବା ପାଇଁ ଶ୍ରୀ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ପୁଣି ଥରେ ଏଇ ପ୍ରୟାସ ରଜ ସୁନ୍ଦରୀ ସିଜନ୍ 6।
ଆଖିରେ ଖେଳି ସପନ ଜୁଆର, ତୋ ପାଇଁ ଖୋଲିଲା ପଞ୍ଜୁରୀ ଦୁଆର। ଆକାଶ ଡାକେ ହାତ ବଢ଼େଇ, ଉଡ଼ିଯା ତୋର ଡେଣା ବାଡ଼େଇ, ସତ ହବ ତୋ ମନର ଆଶା ଅସୁମାରୀ। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
କ'ଣ କହିବାକୁ ଚାହିଁବେ, ପ୍ରଥମ ଗାଲା ରାଉଣ୍ଡରେ ଆସି ପହଞ୍ଚିଛେ?
ଯେଉଁ ରେସ୍ପନ୍ସିବିଲିଟିଟା ଆମ ଉପରେ ଥିଲା କି ଆମେ ଭଲ ଭଲ ପାର୍ଟିସିପେଣ୍ଟ ମାନଙ୍କୁ ବାଛିକି ଆଣିବୁ, ଆମେ ତ ବାଛି ଦେଇଛୁ। ବାକି ତାଙ୍କ ପ୍ରିପାରେସନ୍ କେମିତି, ସେ ନିଜକୁ ପ୍ରିପେୟାର କରିଛନ୍ତି, କେତିକି ଗ୍ରୁମ୍ ହେଇଛନ୍ତି, ବ୍ୟାକ୍ ଷ୍ଟେଜ୍ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ I Hope କି ସେମାନେ ବହୁତ ଭଲ ପରଫର୍ମ କରିବେ। ମୋତେ ଲିଟରାଲି ଲାଗୁଛି କି କାଶ ମୋ ଟାଇମ୍ରେ ଏଇଭଳିଆ ଗୋଟେ ମଞ୍ଚ ଥାନ୍ତା, କାଶ ସେତେବେଳେ ସିଦ୍ଧାର୍ଥ ଟିଭି ଥାନ୍ତା ଆଉ ଏଇଭଳିଆ ଶୋ ଆସିଥାନ୍ତା କି ଆମକୁ ଆହୁରି ଭଲସେ ଗ୍ରୁମ୍ କରିପାରିଥାନ୍ତା। So hats off to Siddharth TV, hats off to Sitaram sir and Namita ma'am and Raja Sundari rocks.
Thank you so much, Riya. Deepak?
I am also super excited and ସବୁ contestant ମାନଙ୍କୁ କହିବି, please give your best and all my good wishes to everyone. A stage ତମର ଆଣ୍ଡ ମୁଁ ଜାଣିଛି ଯେଉଁମାନେ ବି ଆମ ସହିତ ଟପ୍ 24 ଆସିଛନ୍ତି, ସେମାନେ ଡେଫିନେଟଲି କିଛି ମାଇଣ୍ଡ ବ୍ଲୋଇଂ ଆଉ କିଛି ୱାଓ ବାଲା ପରଫର୍ମାନ୍ସ କରିବେ।
Thank you, thank you so much, Deepak.
ଏତେ ଜଣଙ୍କ ଭିତରେ ବାଛି ବାଛିକି ଆମେ ଟପ୍ 24ରେ ଆଣିକି ତାଙ୍କୁ ପହଞ୍ଚେଇଛୁ। କିଏ କାହାଠୁ କମ୍ ନୁହନ୍ତି, ସମସ୍ତେ ପୁରା ପ୍ରିପେୟାର ହେଇକି ଆସିଛନ୍ତି। Super excited and thank you so much, Siddharth TV, for having me here.
Thank you so much. ଆପଣମାନେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ।
Thank you.
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଆମ ସହିତ ଏ ମଞ୍ଚରେ ଆଗେଇ ଯିବେ ଆଉ ଜଣେ ଜଜ୍। ସ୍ୱାଗତ ଜଣାଇବା କରତାଳି ସହିତ extremely talented performer and actor Namrata Thapa, ମାନେ ନମ୍ରତା ଦିଙ୍କୁ ମଞ୍ଚ ଉପରକୁ।
ଆଖିରେ ଖେଳି ସପନ ଜୁଆର, ତୋ ପାଇଁ ଖୋଲିଲା ପଞ୍ଜୁରୀ ଦୁଆର। ଆକାଶ ଡାକେ ହାତ ବଢ଼େଇ, ଉଡ଼ିଯା ତୋର ଡେଣା ବାଡ଼େଇ, ସତ ହବ ତୋ ମନର ଆଶା ଅସୁମାରୀ। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
सिद्धार्थ टीवी को मैं जितनी बार thank you बोलूँ कम है for making me a part of this show. और बहुत ज़्यादा सुपर एक्साइटेड भी हूँ कि मेरे सारे फेलो को एक्टर्स, मेरे friends, definitely Modhana, so I am very happy कि हम लोग बहुत धमाल मस्ती करने वाले हैं, मज़ा करने वाले हैं और डेफिनेटली बहुत बड़ी रिस्पॉन्सिबिलिटी भी हमारे कंधे पे है। I am sure आप लोगों ने जो 24 सुंदरियों को चुना है तो बेस्टेस्ट आप ढूंढ के लाए होंगे एंड अब मैं तो बहुत वेट कर रही हूँ कि मैं कब उन सबको देखूँ और उनके टैलेंट को देखूँ और ये शो आगे बढ़े।
I want କି ଆପଣ ଆପଣଙ୍କ ସିଟ୍ରେ ବସିଯାଆନ୍ତୁ, ଆମେ ଶୋକୁ ଆରମ୍ଭ କରିବୁ।
Thank you.
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଅନେକ କିଛି ନୂଆ ଘଟିଲା ପରି ଭିନ୍ନତା ରହିଛି ଆମର ଏଇ ଶୋର ଟାଇଟଲ ଟ୍ରାକ୍ରେ। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ସେଇ ଗାୟିକାଙ୍କୁ, ଯାହାଙ୍କ ଦ୍ୱାରା ଆମେ ପ୍ରସ୍ତୁତ କରିଛୁ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋର ନୂଆ ଟାଇଟଲ ଟ୍ରାକ୍। ମଞ୍ଚକୁ ଡାକିବାକୁ ଚାହିଁବି ଦିବ୍ୟା ଆଉ ତାଙ୍କ ସହିତ ଯାହା ପାଇଁ ଆମର ଏ IT track, ଯାହା ପାଇଁ ଆମର ଏଇ ଟାଇଟଲ, ଯାହା ପାଇଁ ଆମର ଏଇ ଶୋ, ଆମ ମହାମଞ୍ଚ ରଜ ସୁନ୍ଦରୀର ଆମର ସୁନ୍ଦରୀ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦିବ୍ୟାଙ୍କ ସହ।
ଆଖିରେ ଖେଳେ ସପନ ଜୁଆର, ତୋ ପାଇଁ ଖୋଲିଲା ପଞ୍ଜୁରୀ ଦୁଆର। ଆଖିରେ ଖେଳେ ସପନ ଜୁଆର, ତୋ ପାଇଁ ଖୋଲିଲା ପଞ୍ଜୁରୀ ଦୁଆର। ଆକାଶ ଡାକେ ହାତ ବଢ଼େଇ, ଉଡ଼ିଯା ତୋର ଡେଣା ବାଡ଼େଇ। ସତ ହବ ତୋ ମନର ଆଶା ଅସୁମାରୀ। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ନୂଆ ଠିକଣାରେ ପାଇବୁ ତୁ ଆଜି ପରିଚୟ ନୂଆ। ତୋ ଶିକ୍ଷା ସଂସ୍କାର, ତୋ ଚାଲି ଚଳଣି ଦେଖିବ ଦୁନିଆ। ନୂଆ ଠିକଣାରେ ପାଇବୁ ତୁ ଆଜି ପରିଚୟ ନୂଆ। ତୋ ଶିକ୍ଷା ସଂସ୍କାର, ତୋ ଚାଲି ଚଳଣି ଦେଖିବ ଦୁନିଆ। ଓଡ଼ିଆ ଝିଅ, ତୋ ରୂପ ଗୁଣ ଜିତିବ ଆଜି ସବୁରି ମନ। ଗୁନ୍ଥି ଦବୁ ତୋ ବିଶ୍ୱାସ ଫୁଲମାଳ କରି। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଷଷ୍ଠ ବର୍ଷର ଏତେ ସୁନ୍ଦର ଗୀତଟିଏ ଆମେ ରଜ ସୁନ୍ଦରୀର ମଞ୍ଚକୁ ଏବଂ ପୁରା ସିଜନକୁ ଆମେ ଭେଟି ଦଉଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିବ୍ୟା, ଏତେ ସୁନ୍ଦର ଗାଇଥିବାରୁ।
ମୁଁ ବହୁତ ହି ଖୁସି କି ଗୋଟେ ଏତେ ବଡ଼ ଗ୍ରାଣ୍ଡ ଶୋ ଏଇଟା ରଜ ସୁନ୍ଦରୀ, ତାର ଟାଇଟେଲ୍ ଟ୍ରାକ୍ ଗାଇବା ପାଇଁ ମୋତେ ସୁଯୋଗ ମିଳିଛି। Thank you Namita ma'am, Sitaram sir ଆଉ ସିଦ୍ଧାର୍ଥ ମ୍ୟୁଜିକ୍ କି ମୁଁ ଏଠି ଆସିକି, ଆଉ ଗୀତଟା ବହୁତ ସୁନ୍ଦର ହେଇଛି। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟା। Thank you.
Thank you so much, Divya, once again for joining us. Thank you so much.
Raja Sundari.
ଏଇ ସୁନ୍ଦରୀମାନଙ୍କୁ ଚାରୋଟି ଗ୍ରୁପରେ ଆମେ ବିଭକ୍ତ କରିଛୁ ଏବଂ ଚାରୋଟି ଗ୍ରୁପକୁ ଲିଡ୍ କରିବା ପାଇଁ ମଞ୍ଚକୁ ଆସିବେ ଆମର ସୁପ୍ରିମଲି ଟ୍ୟାଲେଣ୍ଟେଡ୍ ଚାରିଜଣ ମେଣ୍ଟର୍ସ। ଆପଣମାନଙ୍କ ମନ କିଣିଥିବା ପରଦା ଉପରେ ଅନେକ ଚିହ୍ନା ଚେହେରାମାନଙ୍କ ଭିତରୁ ଚାରିଜଣ ଚେହେରା ଆଜି ମଞ୍ଚ ଉପରେ ଏଇଠି ରହିବେ। ସ୍ୱାଗତ ଜଣାଇବାକୁ ଚାହିଁବି ଋଷିକ, ରୁଦ୍ର, ମହାପ୍ରସାଦ ଏବଂ ରାଜେଶକୁ।
ଆକାଶ ଡାକେ ହାତ ବଢ଼େଇ, ଉଡ଼ିଯା ତୋର ଡେଣା ବାଡ଼େଇ। ସତ ହବ ତୋ ମନର ଆଶା ଅସୁମାରୀ। ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସବୁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ସାରା ଭଲ ପାଇବା ରଜ ସୁନ୍ଦରୀର ପ୍ରତିଟି ଅଧ୍ୟାୟକୁ ଦେଇଥିବାରୁ। ଆଉ ଆଶା କରୁଛି ଯେଉଁ ସୁନ୍ଦରୀମାନେ ଏଥରକ ଆସିଛନ୍ତି, ସେମାନେ ରଜ ସୁନ୍ଦରୀ ସିଜନ୍ 6କୁ ଆହୁରି ଚାରିଗୁଣା ଅଧିକ ଏଣ୍ଟରଟେନମେଣ୍ଟରେ ଭରିଦେବେ।
ବହୁତ ହି ମ୍ୟାଜିକାଲ ଫିଲ୍ ହେଉଛି, କାହିଁକିନା ଏତେ ବଢ଼ିଆ ମାହୋଲ, ଏତେ ସୁନ୍ଦର ଲଭଲି ବ୍ୟୁଟିଫୁଲ୍ ଜଜେସ୍, ଏତେ ଟ୍ୟାଲେଣ୍ଟେଡ୍ ସୁନ୍ଦରୀ ମାନେ ଅଛନ୍ତି। ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ନେବାର ଅଛି, ଦେଖିବାର ଅଛି, ବହୁତ କିଛି ଅନୁଭବ କରିକି ଖୁସି ମନରେ ଏଠୁ ଯିବାର ଅଛି।
Thank you so much.
ଏଇ ଯେଉଁ 24 ଜଣ ଅଛନ୍ତି, ୟାଙ୍କ ଭିତରେ ନିହାତି କିଛି ଅନୋଖା ଟ୍ୟାଲେଣ୍ଟ ଅଛି ବୋଲି ଆମ ପ୍ରିୟ ଜଜେସ୍ ମାନେ ଏମାନଙ୍କୁ ଓଡ଼ିଶା ସାରାର ଏତେ ଜଣ କଣ୍ଟେଷ୍ଟାଣ୍ଟ, ଏତେ ଜଣ ସୁନ୍ଦରୀଙ୍କ ଭିତରୁ ବାଛିକି ଆଣିଛନ୍ତି। ଆଶା କରୁଛି ଆମେ ମେଣ୍ଟର ହେଇଛୁ ସତ, ମୁଁ ଜାଣିନି, ମୋ କଥା କହୁଛି, ମୁଁ ବି ବହୁତ କିଛି ୟାଙ୍କଠାରୁ ଶିଖିକି ଆଉ ଗୋଟେ ଖୁସିର ମାହୋଲ, ଏ ରଜର ମାହୋଲକୁ ନେଇକି ଯିବି। ସମସ୍ତଙ୍କୁ ଅଲ୍ the best କହିବି।
Thank you so much.
As a mentor ମୁଁ ସବୁବେଳେ ତ ଚାହିଁବି ମୋ ଗ୍ରୁପ୍ ମୁଁ ଚାହିଁଛି ଜିତିବ, ବଟ୍ ଆଜ୍ ଏ ପର୍ସନ୍ ସମସ୍ତେ ଏଇଠିକାର ଅଲରେଡ଼ି ୱିନର୍। ବେଷ୍ଟ ୱିଶେସ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଗକୁ ଯେମିତି ବଢ଼ି ଆସିଛ ସେମିତି ବଢ଼ି ଚାଲ।
Thank you so much mentors. ଆପଣମାନେ ନିଜ ନିଜ ଟିମ୍ର ସୁନ୍ଦରୀମାନଙ୍କୁ ନେଇ ଆମେ ଚାହିଁବୁ ଦୋଳିକୁ ଅଳଙ୍କୃତ କରନ୍ତୁ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଦର୍ଶକ ବନ୍ଧୁ, ସମସ୍ତେ ବର୍ତ୍ତମାନ ଅଲ୍ ସେଟ୍, କିନ୍ତୁ ଅପେକ୍ଷା ଆମ ଦୁଇ ଜଣ ଖାସ୍ ଅତିଥିଙ୍କର। ଜଣଙ୍କ ବିଷୟରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ କଥାରେ ଅଛି ଯେ ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇଲା ବେଳେ ଦେଖିଥାଏ, ବରଂ ସ୍ୱପ୍ନ ତ ତାହା ଯାହା ଆମକୁ ବରଂ ଶୁଆଇ ଦିଏ ନାହିଁ। ଆଉ ସେମିତି କିଛି ସ୍ୱପ୍ନ ଦେଖିଥିଲେ ଆମର ସେମିତି ଜଣେ ପୂର୍ବତନ ସିଜନର ଜଣେ ସଦସ୍ୟ ବା ଜଣେ ଆମର କଣ୍ଟେଷ୍ଟାଣ୍ଟ, ଯାହାଙ୍କର ସେ ସ୍ୱପ୍ନକୁ ଡେଣା ଲଗେଇବାରେ ସାହାଯ୍ୟ କରିଥିଲା ଆମର ଏଇ ମଞ୍ଚ ଏବଂ ସିଦ୍ଧାର୍ଥ ଟିଭିର ପରିବାର। ଆଉ ତାଙ୍କର ସେଇ ସ୍ୱପ୍ନ ତାଙ୍କୁ ଆଣି ପହଞ୍ଚେଇଛି ପୁଣି ଥରେ ଆମ ପାଖରେ ସିଦ୍ଧାର୍ଥ ଟିଭି ପରଦାରେ ଆପଣମାନଙ୍କର ସବୁଠୁ ଭଲ ପାଇବା ପ୍ରିୟର ଧାରାବାହିକ ସୁନୟନା ଜରିଆରେ। ବର୍ତ୍ତମାନ ସେ ସୁନୟନାର ଷ୍ଟାର ଏବଂ ସୁନୟନା ଚରିତ୍ର ଜରିଆରେ ଆପଣମାନଙ୍କ ଘରେ ଘରେ ପରିଚିତ। ମଞ୍ଚ ଉପରକୁ ଡାକିବି ଆମ ରଜ ସୁନ୍ଦରୀ ସିଜନ 1ର କଣ୍ଟେଷ୍ଟାଣ୍ଟ ନିହାରିକା, ଯିଏକି ଏବେ ଆପଣମାନଙ୍କ ପରଦାର ସୁନୟନା, ଆଉ ତାଙ୍କ ସହିତ ଆସିଛନ୍ତି ବିବେକ।
ଯେବେ ମୁଁ ଫାର୍ଷ୍ଟ ଆସିଲି ସୁନୟନାକୁ, ମୋତେ ଫିଲ୍ ହେଲା କି ଘରର ଝିଅ ବାହାରକୁ ପଳେଇଥିଲା, ଦେନ୍ ନିଜ ଘରକୁ ଫେରି ଆସିଲା। ଯେତେବେଳେ ଆଜି ଷ୍ଟେଜ୍ ଚଢ଼ିଲି, ମୋତେ ବହୁତ ଇମୋସନାଲ୍ ଲାଗୁଥିଲା କି ମୁଁ ବି ଦିନେ ଏଜ୍ ଏ କଣ୍ଟେଷ୍ଟାଣ୍ଟ ଥିଲି ଆଉ ଏ ସିଦ୍ଧାର୍ଥ ଟିଭିର ମଞ୍ଚ ମୋତେ ଆଜି ସୁନୟନାର ପରିଚୟ ଦେଇଛି। ସ୍ପେଶାଲି ମୁଁ thank you ଜଣେଇବି ସୀତାରାମ ସାର୍, ନମିତା ମ୍ୟାମ୍କୁ, ଯିଏ ମୋତେ ଆଜି ସାରା ଓଡ଼ିଶାବାସୀଙ୍କ ପାଖରେ ସୁନୟନା ଚରିତ୍ର ଭାବରେ ପରିଚୟ ଦେଇଛନ୍ତି।
Well done.
ଏଠିକି ଆସିକି ପିଲାମାନଙ୍କ ସହିତ ଦେଖା ହବ, ମେଣ୍ଟର୍ସ ମାନେ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ୍ ଜଜେସ୍ ମାନେ ଅଛନ୍ତି, ସମସ୍ତଙ୍କ ସହିତ ଦେଖା ହବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍। ମୁଁ ୱେଟ୍ କରିଛି କେତେବେଳେ ଶୋ ଷ୍ଟାର୍ଟ ହବ।
Please be seated. Thank you.
Thank you so much, thank you.
ଦର୍ଶକ ବନ୍ଧୁ, ସମସ୍ତେ ପ୍ରସ୍ତୁତ। ସୂଚେଇ ଦେବା ପାଇଁ ଚାହିଁବି ଆପଣମାନଙ୍କୁ, ଚାରୋଟି ଗ୍ରୁପ୍, ଚାରିଜଣ ମେଣ୍ଟର। ଆମର ପ୍ରତ୍ୟେକଟି ରାଉଣ୍ଡରେ ଆମର ସମସ୍ତ ସୁନ୍ଦରୀମାନେ ପରଫର୍ମ କରିବେ ଡାନ୍ସ ପରଫର୍ମାନ୍ସ ଆମର ମେଣ୍ଟରମାନଙ୍କ ସହିତ, ଏବଂ ତା ସହିତ ଆମର ଯେତିକି ଧାରାବାହିକ ରହିଛି ତାର କିଛି ସିନ୍, ଯେମିତି ଆଜିର ଆମର ପ୍ରଥମ ଗାଲା ରାଉଣ୍ଡରେ ଆମ ସହିତ ସୁନୟନାର ଟିମ୍ ରହିଛନ୍ତି, ତେଣୁ ସୁନୟନାର ସୁନ୍ଦର ସୁନ୍ଦର ସିନ୍କୁ ରିକ୍ରିଏଟ୍ କରିବେ ଆମର ମେଣ୍ଟରମାନଙ୍କ ସହିତ ଜଣେ ଜଣେ ସୁନ୍ଦରୀ ଫ୍ରମ୍ ଇଚ୍ ଗ୍ରୁପ୍। ସେଇଭଳି ଭାବରେ ପ୍ରତ୍ୟେକଟି ରାଉଣ୍ଡରେ ମଧ୍ୟ ରହିଛି ଡାନ୍ସ, ଆକ୍ଟିଂ, ଟାସ୍କ ଏବଂ ଗେମ୍, ଅନେକ କିଛି ହେବାକୁ ଯାଉଛି। So wishing all of you all the very best. ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ଚାରୋଟି ଟିମ୍ର ମଞ୍ଚ ଉପରକୁ ଆସିବେ। ଗେମ୍ଟି ହେଉଛି ସମସ୍ତଙ୍କ ଶରୀରରେ କିଛି ବଲୁନ୍ସ ଫିଟ୍ କରାଯିବ ଏବଂ ସେମାନେ ନିଜ ବଲୁନ୍କୁ ସେଭ୍ କରିବା ସହିତ ସାମ୍ନା ବାଲାର ବେଲୁନକୁ ଫଟେଇବାର ଅଛି। ସର୍ବମୋଟ 1.5 ମିନିଟ୍ ଭିତରେ ଯାହାର ସବୁଠୁ ଅଧିକା ବେଲୁନ୍ ସେମାନେ ନିଜର ସେଭ୍ କରିପାରିବେ, ସିଏ ହବ ଆମ ଗେମ୍ ରାଉଣ୍ଡର ୱିନର। ମଞ୍ଚକୁ ଡାକିବି ଚାରିଜଣ ପ୍ରତିଯୋଗୀ ମାମୁନି, ସ୍ମୃତି, ନମ୍ରତା ଏବଂ ଶ୍ରୁତିସ୍ମିତାଙ୍କୁ।
ଚିକଣି ଶର୍ମିଲି ହାୟ ମୁଇ ସୁନ୍ଦରୀ ଫୁଲକି ଗଲି ନିଶା ଦେ ଝୁମି ଯାବୁ ଅରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି।
ବାଲି ମୋର୍ କୁସୁନା ବାଲି, କୁସନା ବୋଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସନା ଦେଇଥା।
ହଣ୍ଡିଆ ବାଲେ ମୁଇଁ କୁସୁନା ବାଲେ, କୁସନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା। ଓଠରେ ମୋ ଲାଜ ଛିଟା, ନଜର ତ ଉଠା ଉଠା। ନୂଆ ନୂଆ ଛୁକଲି ମୋ ଧନବାଲା ଗୁରୁ, ମନ ମୋର ଖଟା ମିଠା।
ହଁ ଝିଅ, ତୁ ଚୁଟକୁଚୁଟା, କଲି ତୋର ଅଣ୍ଟା। ଯେତେ ଥର ତତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ବଢିଆ ମଜା ଆସିଲା। ବାକି ସବୁତକ ଫୁଟେଇଦେଲେ ଲାଗିପାତିକି।
ହଁ, ତିନି ଜଣ ଯାକ ମିଶେଇକି ମୋର ଫୁଟେଇଦେଲେ।
ଏ ସିଏ ତମେ ସେଭ୍ କରିଥାନ୍ତ ନା, ଦୌଡ଼ିଥାନ୍ତ ପକେଇକି। ସ୍ମୃତି ସ୍ନିଗ୍ଧା, ତାଙ୍କ ପାଖରେ ଦୁଇଟି ବଲୁନ୍, ମାନେ ସମସ୍ତଙ୍କ ଭିତରେ ହାଇଏଷ୍ଟ ଦୁଇଟି ବେଲୁନ୍ ସେ ନିଜର ବଞ୍ଚେଇ ପାରିଛନ୍ତି। ତାଳି ହେଇଯାଉ। ଦୀପକ, କେତେ ମଜା ଆସିଲା?
ନମ୍ରତା, କରାଟେ ଜୁଡୋ ଫୁଡୋ ଶିଖିଛ ବୋଧେ?
ଆଜ୍ଞା।
ପୁରା ବୁଲେଇଲ ହାତ ଏମିତି, ମତେ ଲାଗିଲା କାହା ମୁହଁ ଫୁହଁ ଫଟେଇଦବା ଆଜି, ଆମ ଶୋ କ'ଣ ହବ, ମାନେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିବା ପାଇଁ ପଡ଼ିବ।
ମୁଁ ସେଇଥିପାଇଁ ତ ରହିଲିନି।
ସେଇ ଡରରେ ପ୍ରେରଣା ଯାହା ରହିଥାନ୍ତା ପଳେଇ ଆସିଲା ପୁରା। ଆଣ୍ଡ ମାମୁନି, ତମେ ବେଲୁନ ବହୁତ ଭଲ ପାଅ ବୋଧେ ଛୋଟବେଳେ, ନାଇଁ କି? ମାନେ ଯୋଉଠି ମେଳା କି ହୁଏ ସେଠି ବାପା ବାପା ମୁଁ ବେଲୁନ ନେବି ଏମିତି କୁହ କି?
ନାଇଁ ସାର୍।
କାହିଁକି ନା ତମେ ଦିଟା ବେଲୁନ ଟୋଟାଲ ଏମିତି ଧରିକି ରହିଲ, ବାଁ ପଟ ହାତଟା ତମର ହଁ ପୁରା ଏମିତି ରହିଲା, ଖାଲି ତମର ଡାହାଣ ହାତ ଚାଲିଲା, କିଏ ଆସୁଛି ଆସୁ, ମାନେ ପୁରା ଖଣ୍ଡା ଭଳିଆ
ସାର୍, ମୁଁ ଟିକେ କବାଡ଼ି ଫବାଡ଼ି ଟିକେ ଖେଳେ ତ।
ନା, ସିଏ ମଝିରେ ମଝିରେ ପୁଣି ପୁରା ଏମିତି, ନା ନା, ମୋର ଫଟାଅନି ବେଲୁନ।
ଚାଲିଲା। ହଁ, ଆଉ ତାପରେ ଲାଷ୍ଟକୁ ମୁଁ ଦେଖିଲି,
ନା ମ୍ୟାମ୍, ମୁଁ କହୁଥିଲି କି ମୋତେ ଫଟାଇବାକୁ ଦେବିନି।
ହଁ ତମେ ତ ନାଇଁ ନାଇଁ କରୁଛ, ଫଟେଇବା ପାଇଁ ଦବନି, ମାନେ ତମର ଇସାରା ଦଉଛ। ହଠାତ୍ ଦେଖିଲି ସ୍ମୃତି ପ୍ରଜ୍ଞା ଆଉ ସ୍ମୃତି ସ୍ନିଗ୍ଧା ସେମାନେ କଥାବାର୍ତ୍ତା ହେଇଗଲେ, ହଁ ଆଟାକ୍ କରିବା ଦି ଜଣ। ଯାଉ, ବହୁତ ଏଣ୍ଟରଟେନିଂ ଥିଲା, ବହୁତ ହି ଫନ୍ ଥିଲା ଆଣ୍ଡ ବଢ଼ିଆ ଲାଗିଲା ଦେଖିବା ପାଇଁ। କିନ୍ତୁ ନମ୍ରତାର ଟିକେ ମନଟା ଦୁଃଖ ହେଇଗଲା ଆରମ୍ଭରୁ, ନାଇଁ କି?
ମୁଁ ତ ସେଇଥିପାଇଁ ମୋ ହାତ ଘୁରଉଥିଲି ତାକି ମୋ ପାଖକୁ କେହି ଆସନ୍ତୁନି, ବଟ୍ ତିନି ଜଣ ଯାକ ମିଶିଗଲେ।
ଆମର ତ ନାଇଁ ନାଇଁ, ଆମର ରୁଲ୍ ଥିଲା କ'ଣ, ବେଲୁନ ଆମେ ଫଟେଇବା, ତମେ କ'ଣ ଦରକାର କାହା ମୁହଁ ଫୁହଁ ଫଟେଇବା ଚକରେ ଥିଲ। ତମେ ଦିଟା ଜିନିଷର ଫାଇଦା ନଉଥିଲ ଆଉ ନା ନମ୍ରତା, ଆଉ ଗୋଟେ ହଉଛି ତମ ହାଇଟ୍, ନାଇଁ କି? ଓକେ, ବଢିଆ ଥିଲା।
ବୁଲେଇ ଚାଲିଛନ୍ତି ହାତ, ବୁଲେଇ ଘିର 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 ପୁରା ବୁଲି ଚାଲିଛି।
ହଁ ପୁରା
ଆଉ ଟିକେ ହେଲେ ମତେ ଲାଗିଲା ହେଲିକପ୍ଟର ଭଳିଆ ତମେ ଉଡ଼ିଯିବ।
ତାପରେ ଯୋଉ ଭଳିଆ ଖରା ହଉଛି ଦରକାର ବି ଫ୍ୟାନ୍। ବହୁତ ହି ବଢିଆ ଥିଲା ଚାରି ଜଣଙ୍କର, ବହୁତ ହି ବଢିଆ ଲାଗିଲା।
ମତେ ତ ଏଠି ବସିକି ବହୁତ ମଜା ଲାଗୁଥିଲା ଆଉ ଇଚ୍ଛା ବି ହଉଥିଲା ଖେଳିବାକୁ ଯେ, କିନ୍ତୁ ବସିକି ଦେଖିବାକୁ ବେଶୀ ମଜା ଲାଗୁଥିଲା।
Thank you.
All the best ସମସ୍ତଙ୍କୁ। ସମସ୍ତେ ବହୁତ ହି ଭଲ କଲେ, ସମସ୍ତେ ଏଫର୍ଟ ଦେଲେ, but yes, our girl is the champion.
Congratulations, Team Raj Rajesh. Thank you so much, all of you. Marks ଫିଲହାଲ ପାଇଁ hidden ରହିବ। Let's hope for the best. ପ୍ରଥମ ଗାଲା ରାଉଣ୍ଡରେ ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ। ମଞ୍ଚକୁ ଡାକିବି ପୂର୍ଣ୍ଣତୟା ଏବଂ ସୋନାଲିଙ୍କୁ।
ରଜ ସୁନ୍ଦରୀ।
ଛୁ ଛୁ ତାକୁ କହିଦେଲି ତାର ମୁଁ। ଗୁନଗୁନ ଗାଏ, ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରି। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ କହି ମତେ ଛୁ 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 ସିଏ କହିଦେଲା ତୋର ମୁଁ। ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ପାଖକୁ ଆସି। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ କହି ମତେ ଛୁ। ଲା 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 ରେ ଲା। ଜାଣେ ନା ପ୍ରେମରେ ପଡ଼ିଲି କେମିତି, ଖୁସିରେ ନାଚି ଉଠେ ମନ। ସାଥିରେ କଲୁ କି କୁହୁକ ଆଖିରେ, ଝୁରୁଛି ତାତି ରାତି ଦିନ। ଲାଜେ ଲାଜେ ପ୍ରିୟା କହିଦେଲା ମୋର ତୁ। ଗୁନଗୁନ ଗାଏ, ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ପାଖକୁ ଆସି। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ କହି ମତେ ଛୁ। ନିଆରା ନିଆରା ଲାଗୁଛି ଜୀବନ, ଓଠରୁ ଲିଭୁନି ତୋ ନାମ। ଗୋଲାପି ଗୋଲାପି ରେଶମୀ ଡୋରରେ ବାନ୍ଧିଛି ଦୁହିଁଙ୍କୁ ଏ ପ୍ରେମ। କହୁ କହୁ କହିଦେଲି ଭଲ ପାଏ ମୁଁ। ଗୁନଗୁନ ଗାଏ, ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ପାଖକୁ ଆସି। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ମତେ ଛୁ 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 ସିଏ କହିଦେଲା ତାର ମୁଁ। ଗୁନଗୁନ ଗାଏ, ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ପାଖକୁ ଆସି। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ଥରେ ଛୁ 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 ତାକୁ କହିଦେଲି ତାର ମୁଁ। ଗୁନଗୁନ ଗାଏ, ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ଫୁଲ କହି ମତେ ଛୁ। ଲା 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 ଲା।
କେମିତି ଲାଗିଛି ଗୁନଗୁନ ଗାଏ ପରଫର୍ମାନ୍ସ? ନାୟିକା ରିୟା ଅଛନ୍ତି।
ମୋତେ ତ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଦି ଜଣ ଯାକଙ୍କର ସିଙ୍କ୍ରୋନାଇଜେସନ୍, କୋଅର୍ଡିନେସନ୍, ସବୁ କିଛି, everything.
Thank you ma'am.
Thank you ma'am.
Super.
ତମ ଦି ଜଣଙ୍କର କୋର୍ଡିନେସନ ବହୁତ ସୁନ୍ଦର ଥିଲା।
Thank you, ma'am.
ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ପାଖକୁ ଆସି।
ନିଜ ଧୁନରେ ଗୋଟେ ମଜାରେ ନାଚୁଥିଲ। ସୋ ଓଭରଅଲ୍ ମୁଁ ଯଦି କହିବି, ମତେ ବହୁତ ସୁନ୍ଦର ଲାଗିଲା ତମର ଏଇ ପରଫର୍ମାନ୍ସଟା।
Thank you.
Overall आप दोनों ने बहुत इंजॉय करके डांस किया। अगर आप इंजॉय करोगे तो हम लोग यहाँ बैठ के इंजॉय करेंगे और सारे दर्शक भी इंजॉय करेंगे। तो इंजॉय करना डांस करते वक्त सबसे ज़्यादा इंपॉर्टेंट है, जो हमने किया। Very nice.
Thank you, ma'am.
Sonali, ମୁଁ ତ ସବୁବେଳେ ସମସ୍ତଙ୍କୁ କୁହେ ମୋ ଧନ କାହିଁ, କିନ୍ତୁ ତମ ପାଇଁ ଗୋଟେ ନୂଆ ୱାର୍ଡ ମୋର ଆସିଛି ମନକୁ, ମୋ ମିଟୁ କାହିଁ।
ଏଇ ତ।
ମିଟୁ ୱାର୍ଡଟା ତମ ସହିତ ପୁରା ଲିଙ୍କ ହେଇକି ରହିଗଲା। ଓକେ, ଯେହେତୁ ଡୁଏଟ୍ ପରଫର୍ମ କରୁଛ, ତମ ପରଫର୍ମାନ୍ସ ବହୁତ ସମୟରେ ପୂର୍ଣ୍ଣତୟା ତାକୁ ମ୍ୟାନେଜ୍ କରିକି ନେଇ ପଳେଇଛି, ଯେଉଁଥିପାଇଁ କିଛି କିଛି ଜାଗାରେ ଯଦି ଆମେ ଇଣ୍ଡିଭିଜୁଆଲି ଦେଖିବୁ ତମ ପରଫର୍ମାନ୍ସକୁ, ଟିକେ ତମର ସେଇ ପଏଣ୍ଟସରେ ମାନେ କମ୍ପାରିଜନ୍ ଟୁ ପୂର୍ଣ୍ଣତୟା ଟିକେ ଲାକୁନା ରହିଗଲା। ଅଦରୱାଇଜ୍ ଡୁଏଟ୍ ପରଫର୍ମାନ୍ସ, ଓଭରଅଲ୍ ପରଫର୍ମାନ୍ସଟା ବହୁତ ବଢ଼ିଆ ଲାଗିଲା। ତ ଡେଫିନେଟଲି ତମ ଦୁଇ ଜଣ ପାଇଁ ମୁଁ କହିବା ପାଇଁ ଚାହିଁବି, it was a mesmerizing performance.
Thank you, sir.
ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଉ ଡ୍ୟାନ୍ସରେ ଯେଉଁ କଷ୍ଟ୍ୟୁମ୍ ସେନ୍ସ ଥିଲା, ବହୁତ ଭଲ ଥିଲା।
ଗୁନଗୁନ ଗାଏ ଭରଟା ଗୁନଗୁନ ଗାଏ, ଆହା ମତେ କହି ଥରେ ଛୁ।
ମୁଁ ମୋର ଗୋଟେ ମେମୋରି କହିବି। ମୋ ସିଜନରେ ଦୀପକ ସାର୍ ଆଉ ରିୟା ମ୍ୟାମ୍ ଥିଲେ। ଡ୍ୟାନ୍ସ କଲାବେଳେ ବି ଆମ ମୁଣ୍ଡରେ ଥାଏ କି ଡ୍ୟାନ୍ସ ସରିଲା ପରେ ଆମକୁ କ'ଣ କମେଣ୍ଟସ୍ ମିଳିବ, କ'ଣ କମ୍ପ୍ଲିମେଣ୍ଟ ମିଳିବ। ସେଥିଲାଗି ଆମେ ବେଳେବେଳେ ସେଠି ଭୁଲି ଯାଉ। ସେତେବେଳେ ମୁଁ କହିପାରିନଥିଲି, ବଟ୍ ତମମାନଙ୍କ ସିଚୁଏସନ୍ ସ୍ପେଶାଲି ମୁଁ ଭଲସେ ବୁଝିପାରୁଛି। କିନ୍ତୁ ଦି ଜଣଙ୍କ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you, ma'am. Thank you, thank you so much, Niharika. Okay, ଏଇଟା ଯେହେତୁ ରିଷିକଙ୍କ ଟିମ୍ର ପରଫର୍ମାନ୍ସ, ମୁଁ ତାଙ୍କୁ ବିଲକୁଲ ପଚାରିବିନି, ରାଜେଶକୁ ପଚାରିବି ରାଦର କି ଏ ପରଫର୍ମାନ୍ସଟି କେମିତି ଲାଗିଲା?
ଦି ଜଣ ଯାକ ବହୁତ ହି ସୁନ୍ଦର ଦେଖାଯାଉଥିଲେ ଅନ୍ ସ୍କ୍ରିନ୍ ଆଣ୍ଡ ଜଣା ପଡ଼ୁନଥିଲା ଯେ ଏମାନେ କଣ୍ଟେଷ୍ଟେଣ୍ଟ ଯେଉଁମାନେ କି ପରଫର୍ମ କରୁଛନ୍ତି, ମାନେ ଫୁଲ୍ ଅନ୍ ଏନ୍ଜୟ କରୁଥିଲେ ଗୀତଟାକୁ। ଆଉ ବହୁତ ହି ବ୍ରାଇଟ୍ ଫ୍ୟୁଚର ଦି ଜଣଙ୍କର।
Thank you, thank you, sir. Marks ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. Thank you. ପ୍ରଥମ ଗାଲା ରାଉଣ୍ଡର ପରବର୍ତ୍ତୀ ପରଫର୍ମାନ୍ସ ରହିଛି ଆକ୍ଟିଂର ସୁଜ୍ଞାନୀଙ୍କର ଫ୍ରମ୍ the team Raj Rajesh ଏବଂ ତାଙ୍କ ସହିତ ପରଫର୍ମ କରିବା ପାଇଁ ତାଙ୍କର କୋ ଆକ୍ଟର ଭାବେ ଆସୁଛନ୍ତି ତାଙ୍କ ମେଣ୍ଟର ରାଜେଶ। ମଞ୍ଚ ଉପରକୁ ସ୍ୱାଗତ ଜଣାଇବାକୁ ଚାହିଁବୁ।
ଆଜି ରାତିରେ କାହିଁ ଗୋଟେ ହିନ୍ଦୀ ଫିଲ୍ମର ହିରୋ ଭଳିଆ ଗୋଟେ ଫିଲିଙ୍ଗସ୍ ଆସୁଛି ମ।
ଏମିତି କ'ଣ ଖାସ୍ ଅଛି ଆଜି ରାତିରେ?
ଏ ଦେଖୁନ, ଆକାଶରେ ଏତେ ସୁନ୍ଦର ଜହ୍ନ, ଏତେ ଥଣ୍ଡା ଥଣ୍ଡା ପବନ ବହୁଛି, ଆଉ ଗୋଟେ ଏତେ ସୁନ୍ଦର ଲୋକେସନ, ଆଉ ତା ସହିତ ପାଖରେ ଗୋଟେ ଏତେ ବ୍ୟୁଟିଫୁଲ ହିରୋଇନଟା ତ ବି ଅଛି ନା। ପୁରା ହିନ୍ଦୀ ଫିଲ୍ମର ସିନ୍ ଭଳିଆ ଲାଗୁନି?
ତାପରେ ଆଗକୁ କ'ଣ ହଉଛି ଏ ସିନ୍ରେ?
ଆଗକୁ ଏଇ ଦେଖ, ହିରୋ ହିରୋଇନ ଦି ଜଣ ମିଶିକି ଆକାଶରେ ଚିକମିକ କରୁଥିବା ତାରାମାନଙ୍କୁ ଦେଖୁଛନ୍ତି।
ମୁଁ ଗୋଟେ କଥା କହିବି?
କହୁନ।
ଆମେ ବି ଦିନେ ଏମିତି ଆକାଶରେ ତାରା ହେଇଯିବା ନା, ଯେମିତି ଆମ ନିଜ ଲୋକମାନେ ଆମଠୁ ଦୂରେଇ ଯାଇଛନ୍ତି।
ସୁନୈନା, ଏ ଦୁନିଆରେ ନା କେହି ରହି ନାହିଁ କି କେହି କେବେ ରହିବେନି। ଯଦି ରହିଯିବ ତାହେଲେ ହେଉଛି କେବଳ ତାଙ୍କ ସ୍ମୃତି ଆମ ହୃଦୟରେ, ଠିକ୍ ଏଇଠି।
ଏତେ ବୁଦ୍ଧି କେବେଠୁ ହେଇଗଲାଣି ବିବେକ ଚୌଧୁରୀଙ୍କର?
ଯେବେଠୁ ମୋ ଲାଇଫରେ ମିସେସ୍ ସୁନୈନା ଆସିଯାଇଛନ୍ତି।
ମୁଁ କ'ଣ କହୁଥିଲି କି ବିବେକ ବାବୁ,
ବର୍ତ୍ତମାନ ସୁଜ୍ଞାନୀଙ୍କ ପରଫର୍ମାନ୍ସ କାହା ମନକୁ କେତେ ପାଇଛି ପଚାରି ବୁଝିବା ପାଇଁ ଚାହିଁବି। ଓଭର ଟୁ ଜଜେସ୍ ଦୀପକ।
ମୁଁ ଭାବିଥିଲି ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟ ହେବ, କାହିଁକିନା ତା ଭିତରୁ ଆମେ ଟପ୍ 24କୁ ଗାଲା ରାଉଣ୍ଡ ପାଇଁ ବାଛିବୁ। କିନ୍ତୁ ମୋତେ ଲାଗୁଛି ଆଗାମୀ ଗାଲା ରାଉଣ୍ଡ, ସେମିଫାଇନାଲ୍, ଫିନାଲେ ମୋ ପାଇଁ ବହୁତ ହି ଟଫ୍ ହେବା ପାଇଁ ଯାଉଛି, କାହିଁକିନା ପ୍ରତ୍ୟେକଟି ଆକ୍ଟରେ ମୁଁ ଦେଖୁଛି ସେମାନେ ବହୁତ ହି କ୍ଲୋଜ୍ ହେଉଛନ୍ତି, ରୋମାଣ୍ଟିକ୍ ଆକ୍ଟିଂରେ ହଉ।
ଏଇ କ୍ୱେଶ୍ଚିନ୍ଟା ପ୍ଲିଜ୍ ମତେ ପଚାର ନା କି ଦୀପକ ଭାଇଙ୍କୁ କ'ଣ ଫିଲ୍ ହଉଥିବ।
ଓକେ,
ଦୀପକ ଭାଇଙ୍କର ପୁରା ମାନେ ଆକ୍ଟ ଭିତରେ ରିଆକ୍ସନ,
ଘଡ଼ଘଡ଼ି ଯେତେ ଜୋରେ ସେଠି ହଉଥିଲା, ତା ହୃଦୟ ଭିତରେ ଆହୁରି ଜୋରେ ଘଡ଼ଘଡ଼ି ଚାଲିଥିଲା।
ଯେତେ ଥର ଘଡ଼ଘଡ଼ି ମାରିଲା, ହଁ, ତାଙ୍କର ଯୋଉ କୁହନ୍ତିନି ଯୋଉ କ'ଣ ସେଟା କାଚ ଯେମିତି ଭାଙ୍ଗେ, ଯେମିତି ମାନେ ପୁରା ଜୋରସେ ଆୱାଜ ହୁଏ, ତାଙ୍କର ସେମିତି ଆଜି
ମାନେ ଘଡ଼ଘଡ଼ି ସେଟ୍ରେ ନୁହଁ, ତାଙ୍କ ହୃଦୟରେ ବାଜୁଥିଲା।
ଆମ କାନ ପର୍ଦ୍ଦାଟା ଫାଟିଲା କେବଳ ତା ହୃଦୟ ଭାଙ୍ଗିବା ଆୱାଜରେ।
ଦି ଠୋପା ଲୁହ ବି ପଡ଼ିଗଲା।
ସତ ନା କଣ? ହଁ,
ମାନେ ପ୍ରି ଅଡ଼ିସନ୍ରେ ସାରା ଓଡ଼ିଶାରେ ଆମେ ବୁଲି ବୁଲି ଯାଇକି ସେମାନଙ୍କୁ ବାଛିକି ଅଡ଼ିସନ୍, ମେଗା ଅଡ଼ିସନ୍ କଷ୍ଟ କରିବୁ, ରାତି ନିଦ୍ରା ହେବୁ।
ତାପରେ ମଝିରେ କହୁଛନ୍ତି ବନ୍ଦ କର, ବନ୍ଦ କର।
ତାପରେ ଆମର ସବୁ ସୁନ୍ଦରିଆ ଗେଲୁଆ ଭାଇମାନେ ଆସିକି ଯାହା କରିବ, ମୁଁ ଏଠି ବସିକି ଦେଖୁଥିବି ଖାଲି। ଆଉ
Thank you, thank you. Rajesh କହୁଛି thank you.
ତାମାନେ ରାଜେଶ ଆପଣଙ୍କୁ ଠକିଦେଲେ।
Thank you ବି ବହୁତ, ମାନେ ସେ କରେଜ ସହିତ
ନା ନା, ସେଇଆ କୁହନ୍ତୁ, ମୋ ସତ କଥା କୁହନ୍ତୁ, ରାଜେଶ ଆପଣଙ୍କୁ ଠକିଛନ୍ତି ନା ନାଇଁ?
ଠକୁଛି।
ଠକିଦେଲେ?
Thank you, thank you so much ଭାଇ।
ଆକ୍ଚୁଆଲି ଯେଉଁ କଥାଟା ଆମର ଓଡ଼ିଆରେ ଅଛି, ଭାଇ ହେଲା ଭଗାରୀ, ଆଜି ପ୍ରୁଫ୍ ହେଇଗଲା।
ଆମେ ଗେଲୁ ଭାଇ ଗୁଡ଼ା,
ହଉ ଛାଡ଼, ମୋରି ଗେଲୁ ଭାଇ କହିଲେ।
ଆଉ କାହିଁ ଗେଲୁ ଗେଲୁ କହୁଛ? ସେ ଠକା ଠକି କଥା କହିଲେଣି, ତମେ ଠକିଛ ବୋଲି କାହିଁ ଆଉ।
ଏଇଟା ମୋର ଦୋଷ, ଘଡ଼ଘଡ଼ି ଖାଲି
ହଁ,
ଘଡ଼ଘଡ଼ି।
ହଉ, ପଚାରିବାକୁ ଚାହିଁବି ହୃଦୟ ଭଙ୍ଗା ଜଜ୍।
ଲାଗୁଥିଲା ଦି ଜଣଙ୍କର ଯୋଡ଼ି ପୁରା ଗୋଟେ ପରଫେକ୍ଟ, ଯେମିତି ଯେଉଁ କୁହନ୍ତି ନା, ପୁରା ଯୋଡ଼ି ଦି ଜଣଙ୍କର ଏକଦମ ପୁରା ଦେଖିଲା ଭଳିଆ ଲାଗୁଥିଲା। ଆଣ୍ଡ ଦି ଜଣଙ୍କର କେମିଷ୍ଟ୍ରି, ଡାଇଲଗ୍ର ପଜ୍, ଏଭ୍ରିଥିଙ୍ଗ, ଆଉ ତା ମଝିରେ ମଝିରେ ଯେଉଁ ଏକ୍ସପ୍ରେସନ୍ ଦି ଜଣଙ୍କର ଯେଉଁ ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗିଲା। ମୋତେ ଆଉ ଟିକେ ଦରକାର ହେଉଥିଲା, ମାନେ ରୋମାଣ୍ଟିକ୍ ନୁହଁ, ଆଉ ଟିକେ ବିଚ୍ଛେଦ ଅଧିକ ଦରକାର ହେଉଥିଲା। ନାଇଁ, ଆକ୍ଚୁଆଲି ବଢ଼ିଆ ତମେ ପରଫର୍ମ କରିଛ। ରାଜେଶ କଥା କିଛି କହିବିନି, କାହିଁକିନା he is a darling brother, ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତି ଆଉ ନିଜେ ନିଜକୁ ପ୍ରୁଭ୍ ବି କରିଛନ୍ତି, no doubt. Coming to Sugyani, gala round ପାଇଁ ମୋତେ ଲାଗୁଛି ଏଇ ପରଫର୍ମାନ୍ସଟା ପୁରା ବେଷ୍ଟ ତମର ଥିଲା। ଆଣ୍ଡ ଆଉ ଟିକେ କନଫିଡେନ୍ସ ସହିତ, ଆଉ ଟିକେ ନିଜ ଭିତରେ ଯେଉଁ ମୁଁଟା ଅଛି ନା, ସେ ନର୍ଭସନେସ୍କୁ ପୁରା ହଟେଇ ଦିଅ। ସୁଜ୍ଞାନୀକୁ ସେ କ୍ୟାରେକ୍ଟର ସହିତ ବଞ୍ଚ, ଆଉ ସେ କ୍ୟାରେକ୍ଟରକୁ ଆହୁରି କେମିତି ପୋର୍ଟ୍ରେ ବଢ଼ିଆ ସେ କରିପାରିବ ତା ଉପରେ ୱାର୍କ କର। Okay, God bless.
Thank you so much, sir.
କ'ଣ ଆଉ କହିବି, ମୋ କାନ ପରଦା ତ ଫାଟି ଯାଇଛି ହୃଦୟ ଭଙ୍ଗା ସାଉଣ୍ଡ ଶୁଣିକି।
ତା ଛଡ଼ା ସବୁତକ କଥା ତ ସେ ଜଣେ କହିସାରିଲେଣି।
ନାଇଁ, ବଟ୍ ଜୋକ୍ସ ଆପାର୍ଟ, ମତେ ଲିଟରାଲି ଲାଗୁଥିଲା ଗୋଟେ ହନିମୁନ୍ କପଲଟେ ବସିଛନ୍ତି ସେଠି, କଥା ହଉଛନ୍ତି, ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ରାଜେଶ, ତମକୁ ଟିକେ ମନେ ପଡୁଥିଲା କି ତମର ରିଅଲ ଲାଇଫ ହନିମୁନ୍ କଥା?
ନା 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 ନା, ମୁଁ ସବୁ କ୍ରେଡିଟ୍ ଦେବାକୁ ଚାହିଁବି ଦୀପକ ଭାଇଙ୍କୁ।
ମୁଁ ଗୋଟେ କଥା ମାର୍କ କଲି, ଆମର ମେଣ୍ଟର ସମସ୍ତେ ମ୍ୟାରିଡ୍, ଖାଲି ଜଣକୁ ଛାଡ଼ିଦେଲେ। ନାଇଁ, ସମସ୍ତଙ୍କ ସ୍ତ୍ରୀ କିନ୍ତୁ ଦେଖୁଥିବେ।
ଋଷି କାହାକୁ ବାଛିଛନ୍ତି କି ସ୍ତ୍ରୀ ହିସାବରେ? ବାଛି ନାହାନ୍ତି କାହାକୁ, କନଫର୍ମ ତ?
ସେଇଥିପାଇଁ ରିଷିକଙ୍କ ପାଇଁ ଆଜି ରଜ ସୁନ୍ଦରୀ ହେଉଛି।
ମାନେ ସେ ବାଛିବାକୁ ଆସିଛନ୍ତି?
ସେ ଟେମ୍ପୋରାରିଲି ମ୍ୟାରିଡ୍।
ଟେମ୍ପୋରାରିଲି ମ୍ୟାରିଡ୍ କାହା ସହିତ?
ଏମିତି ବି ସିଷ୍ଟମ ଅଛି କି?
ପ୍ରଥମ ଦିନରୁ ମହାପ୍ରସାଦ ଏଇଆ ହିଁ କହି ଚାଲିଛନ୍ତି, ତ ତମ ଦୁଃଖଟା ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା।
ନା, ସେ ଟେମ୍ପୋରାରିଲି ମ୍ୟାରିଡ୍ ସିଷ୍ଟମଟା ଟିକେ ଜଣକୁ ଜଣେଇଦେଲେ ବଢିଆ ହୁଅନ୍ତା, ଖୁସି ହେଇଯାଆନ୍ତା।
Thank you, thank you so much ଭାଇ।
Thank you ଭାଇ। ବଟ୍ ଏନିୱେଜ୍, ବହୁତ ବଢ଼ିଆ ଥିଲା, ମୋତେ ତ ଭଲ ଲାଗିଲା। ହଁ, ଯେମିତି ଦୀପକ ସାର୍ କହିଲେ କି ତମେ ଆଉ ଟିକେ ଯଦି ଇନଭଲ୍ଭ ଥାନ୍ତ ତାହେଲେ ଆହୁରି ଭଲ ଲାଗିଥାନ୍ତା। ମାନେ ରୋମାନ୍ସଟା ଟିକେ ରାଜେଶଙ୍କ ଆଡ଼ୁ ଟିକେ ଅଧିକ ଫିଲ୍ ହଉଥିଲା, ତମ ଆଡ଼ୁ ଟିକେ କମି ଯାଇଥିଲା। But all the best, thank you.
Thank you, ma'am.
Of course Raj Rajesh ତ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ମୁଁ ଦେଖିଛି, because ମୁଁ ତାଙ୍କ ସାଙ୍ଗେ କାମ କରିଛି ଯେହେତୁ ଦିଦିଟା ପ୍ରୋଜେକ୍ଟରେ।
ସୋ ମୁଁ ଦେଖିଛି ତାଙ୍କର ଇନଭଲ୍ଭମେଣ୍ଟ କେତେ ଥାଏ ଯେତେବେଳକୁ ସେ ଗୋଟେ କେଉଁ ବି ଗୋଟେ ସିନ୍ କରନ୍ତି। ଆଣ୍ଡ ଯେହେତୁ ଏବେ ନ୍ୟୁଲି ମ୍ୟାରିଡ୍, ସୋ ଗୋଟେ ଲାଗୁଥିଲା ଯେମିତି ସିଏ ଆଉ ତାଙ୍କର ଧର୍ମ ପତ୍ନୀ ବସିଛନ୍ତି ଆଣ୍ଡ ଗୋଟେ ବହୁତ ସୁନ୍ଦର ବାଲା ମାହୋଲ କ୍ରିଏଟ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ସ୍ପେଶାଲି ଯଦି ମୁଁ କହିବି, ସୁଜ୍ଞାନୀଙ୍କ ପରଫର୍ମାନ୍ସ ନର୍ଭସ୍ ଅଧିକା ଲାଗିଲାନି, ବଟ୍ ଆଉ ଟିକେ ଇମ୍ପ୍ରୋଭାଇଜେସନ୍ ଦରକାର। ତମେ ବି ଚେଷ୍ଟା କରିଛ ରାଜ ରାଜେଶଙ୍କ ସାଙ୍ଗରେ ସେ ପୁରା ସିନ୍ଟାକୁ ପ୍ରପର ଜଷ୍ଟିସ୍ ଦେବା। କେମିଷ୍ଟ୍ରି ମୋତେ ତମ ଦୁଇ ଜଣଙ୍କର ଭଲ ଲାଗିଲା ଆଣ୍ଡ ସ୍ପେଶାଲି ସେ ଯେଉଁ ଲାଷ୍ଟକୁ ସେ ଯେଉଁ ଘଡ଼ଘଡ଼ି ସିନ୍ ବେଳକୁ ବହୁତ ବଢ଼ିଆ ଲାଗିଲା। ସୋ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ତମ performance.
Thank you so much, ma'am.
आपके बॉडी के अंदर ना एक ठहराव है जो एक एक्टर के अंदर होना चाहिए, प्लस उसमें थोड़ा सा कॉन्फिडेंस की कमी है। वो कॉन्फिडेंस अगर आप उसमें जो भी आप कर रहे हो इमोशंस के साथ, उसमें थोड़े और इमोशंस डाल के अगर आप वो थोड़ी सी चीज़ को ध्यान रखोगे ना, तो वो बिल्कुल एकदम सोने पे सुहागा हो जाएगा, बहुत निखर के अच्छा लगेगा और ज़्यादा, क्योंकि आपकी लुक्स अच्छी हैं। आप ऑलरेडी मुझे लग रहा है कि किसी सीरियल की मेन लीड एक्ट्रेस मेरे सामने खड़ी हुई है, तो I think you have that quality, you have that thing in you, जो एक्स फैक्टर एक होना चाहिए, तो वो आपके अंदर मुझे तो दिख रहा है। थोड़ी सी जो कमी है एक कॉन्फिडेंस की और इमोशंस, वो प्लीज़ थोड़ा सा ऐड करके अगर आप करेंगे और नेक्स्ट टाइम ध्यान रख के परफॉर्म करेंगे तो आप बहुत आगे जाओगे।
Thank you so much, ma'am.
ପରଫର୍ମାନ୍ସରେ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଗେଟଅପ୍ ବହୁତ ବଢ଼ିଆ ଅଛି, କିନ୍ତୁ ରାଜେଶଙ୍କର ପରଫର୍ମାନ୍ସରେ ଟିକେ ବେଶୀ ପାର୍ଟ ଥିଲା ଯେଉଁଟାକି ଭଲ ଲାଗିଲା ତାଙ୍କ ପାଇଁ ଅଧିକ। ତ ଆଗକୁ ଆପଣଙ୍କୁ ଏ ଜର୍ଣ୍ଣିରେ ନିଜକୁ ନିଜେ କ୍ୟାରି କରିବାକୁ ପଡ଼ିବ, ପରଫର୍ମାନ୍ସ ସେଇ ହିସାବରେ ଧ୍ୟାନ ଦେଇକି କରିବାକୁ ପଡ଼ିବ। ରାଜେଶ ତ ଅଛନ୍ତି ମେଣ୍ଟର ହିସାବରେ ଆପଣଙ୍କୁ ହେଲ୍ପ କରିବା ପାଇଁ। Thank you, best of luck.
Thank you, Vivek, thank you.
Thank you, sir.
ଗୋଟେ କଥାରେ ନାହିଁ, କୋ ଆର୍ଟିଷ୍ଟ ଯଦି ବହୁତ ଭଲ ଥିବେ ତାହେଲେ ଆକ୍ଟଟା ଦେଖିବାକୁ ବହୁତ ଭଲ ଲାଗେ, ଯେଉଁଟାକି ରାଜ ରାଜେଶ ଭାଇଙ୍କ ସପୋର୍ଟ ପାଇଁ ଆକ୍ଟଟା ଦେଖିବାକୁ ସେତିକି ଭଲ ଲାଗିଲା। ଓଭରାଲି ବହୁତ ଭଲ ଥିଲା।
Thank you, ma'am.
Marks ଏବେ ପାଇଁ ହିଡେନ୍ ରହିବ। Let's hope for the best. Thank you.
Thank you, ma'am.
ସମୟ ଗୋଟେ ମେଣ୍ଟରଙ୍କ ପରଫର୍ମାନ୍ସ ଦେଖିବା। ଆସିବେ ମଞ୍ଚ ଉପରକୁ ମେଣ୍ଟର ମହାପ୍ରସାଦ, ଆଉ ତାଙ୍କ ସହିତ ସାଥ ଦେବେ ତାଙ୍କ ମେଣ୍ଟି ସ୍ମୃତି ସ୍ମିତା।
ରଜ ସୁନ୍ଦରୀ।
ତତେ ପାଇ ସବୁ କିଛି ଗଲି ପାଇ, ଆଉ କିଛି ପାଇବାର ନାହିଁ ଜୀବନେ।
ତୋ ପାଇଁ ସବୁ ଜନ୍ମ ତୋ ପାଇଁ ରଖିଦେଲି ତତେ ମୋର ଏଇ ଜୀବନେ।
ତୋ ଆଗରୁ ଭଲ ପାଇନି କାହାକୁ, ଭଲ ପାଇବିନି ଆଉ ମୁଁ କାହାକୁ। ତୋ ପରେ, ତୋ ପରେ, ତୋ ପରେ। ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ।
ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ।
ତୋ ଠାରୁ ପାଇଛି ଯେତେ ଭଲ ପାଇବା, ଭାବିବାଠୁ ସିଏ ବେଶୀ।
ତୁ ଯେବେ ଆସିଲୁ ମୋର ଏ ଜୀବନେ, ଖୋଜିବାଠୁ ପାଇଗଲି ବେଶୀ।
ଖୋଜେ ତ ଯାହାକୁ ହୃଦୟରୁ ଯିଏ, ଦିନେ ନା ଦିନେ ତ ମିଳିଯାଏ ସିଏ। ଜୀବନରେ ଜୀବନରେ ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ।
ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ। ଗୋଟିଏ ଜୀବନ ଗୋଟେ ହୃଦୟ ମୋ ପାଖେ ତୋ ପାଇଁ ଅଛି।
ତୋ ବିନା ଜୀବନେ ମୋର କିଛି ଚାହେଁ ନା, ତୋ ପରି କିଏ ଆଉ ଅଛି?
ତୋ ପାଇଁ ଆସିଛି ଏଇ ଦୁନିଆକୁ, ଫେରିଲେ ଫେରିବି ଏଇ ଦୁନିଆରୁ। ତୋ ସାଥିରେ, ତୋ ସାଥିରେ, ତୋ ସାଥିରେ। ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ।
ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ।
ସୁନ୍ଦର ପରଫର୍ମାନ୍ସ। ମହାପ୍ରସାଦ ଜଣେ ବହୁତ ହି ବଢ଼ିଆ ପରଫର୍ମର, ଆମେ ଆଗରୁ ବହୁତ ଜାଗାରେ ପରଫର୍ମ କରିବାର ଦେଖିଛି ଆଉ କରିଛି।
Thank you.
And ଏଠି ଆପଣଙ୍କୁ କେମିତି ଲାଗିଲା ପରଫର୍ମ କରିକି?
ମୋତେ ତ ଫାଷ୍ଟ ଡର ଲାଗୁଥିଲା, କିନ୍ତୁ ସାର୍ ମୋ ଡରକୁ ଇଏ କରିଦେଲେ, ଛୁମନ୍ତର କରିଦେଲେ। କହିଲେ ନାଇଁ, ହଁ, କହିଲେ ନାଇଁ ଡରନି, ଅନେଇକି କର।
ଛୁମନ୍ତର କରିଦେଲେ।
ମୁଁ ଫାଷ୍ଟ ଫାଷ୍ଟ ଅନଉନଥିଲି ସାର୍ଙ୍କୁ, ମୋତେ ଏତେ ଡର ଲାଗୁଥିଲା।
ରିହର୍ସାଲ ବେଳେ ବହୁତ ଟାଇମ୍ ମୋତେ ବ୍ଲାକ୍ ଚଷମା ପିନ୍ଧିବାକୁ ପଡ଼େ। ସେ କହିଲା, ସାର୍ ମୁଁ ଅନେଇ ପାରୁନି, ଅନେଇ ପାରୁନି, ମୁଁ କ'ଣ କରିବି?
ଆରେ ଆରେ,
ମୋତେ ଡର ଲାଗୁଥିଲା। ମୁଁ କହିଲି କାଳେ ଭୁଲ ହେଲେ ସାର୍ କାଳେ ପାଟି କରିବେ କ'ଣ, ମୋତେ ଡର ଲାଗୁଥିଲା, କିନ୍ତୁ ସାର୍ ବହୁତ ସପୋର୍ଟିଭ।
ହେଲା, ବଢ଼ିଆ ହେଇଗଲା ପରଫର୍ମାନ୍ସଟା ସେଇଥିପାଇଁ ଆଉ। ଓକେ, ପରଫର୍ମାନ୍ସଟା କେମିତି ଲାଗିଛି ପୁନମ?
ତମେ ଆଜି ଚଷମା ପିନ୍ଧିକି ନାଚିଲନି ମହାପ୍ରସାଦ?
ମୋ ଆଖିରେ ଯେଉଁ ମୋତେ ଲାଗିଲା କି ଆର୍ଯ୍ୟମାନ ଶକ୍ତିଟା ବାହାରୁଛି ବୋଧେ, ସେ ସହିପାରୁନି।
ଓଫ, ଆଚ୍ଛା, ତାପରେ ସେ ଡରଟା ପଳେଇଲା? ଡରଟା ପଳେଇଲା ବୋଲି ଆଜି ପରଫର୍ମାନ୍ସଟା ଲାଗୁଥିଲା ଗୋଟେ ହିରୋ ହିରୋଇନ୍ ପରଫର୍ମ କରୁଛନ୍ତି।
ସାର୍ କହିଲେ।
Thank you, thank you,
Mahaprasad ତ of course ବହୁତ ଭଲ ଆକ୍ଟର ଜଣେ, ବଟ୍ ଶ୍ରୁତିସ୍ମିତା, ତମମାନେ ଆକ୍ଚୁଆଲି ବହୁତ ଲକି କି ମେଣ୍ଟରଙ୍କ ସାଙ୍ଗରେ ତମମାନଙ୍କୁ ପରଫର୍ମାନ୍ସ କରିବାକୁ ଚାନ୍ସ ମିଳୁଛି। ଟ୍ରୁଲି ଲାଗିଲା ଗୋଟେ ମୁଁ ମ୍ୟୁଜିକ୍ ଭିଡ଼ିଓ କି ଗୋଟେ ମୁଭିର ଗୋଟେ ଗୀତ ସେମିତି ଗୋଟେ କ'ଣ ଦେଖୁଛି।
thank you, thank you so much.
Thank you to both of you. Please be seated. Thank you. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସାରିବାର ସମୟ ଆସି ପହଞ୍ଚିଛି। ଦେଖା ହେବ ଆପଣମାନଙ୍କ ସହିତ ପ୍ରଥମ ଗାଲା ରାଉଣ୍ଡର ଆଉ ଗୋଟେ ନୂଆ ଅଧ୍ୟାୟରେ, ଯୋଉଠି ପୁଣି ଥରେ ଆପଣମାନଙ୍କ ସ୍ୱାଗତରେ ଆମେ ଅପେକ୍ଷାରେ ଥିବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।